ମୁଁ ସୁରେଶ ଚନ୍ଦ୍ର ଦାସ, ଶ୍ରୀ ଅଲାରନାଥ ମହାପ୍ରଭୁଙ୍କର ପୁରୋହିତ। ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ପୁଷ୍ୟାଭିଷେକ। ଆଜିର ତିଥିରେ ମହାପ୍ରଭୁ 108 ମନ୍ତ୍ରପୂତ ଜଳରେ ମହାସ୍ନାନ କରନ୍ତି। ବର୍ଷକୁ ଆଜିର ଦିନରେ ଗୋଟିଏ ଦିନରେ ମହାପ୍ରଭୁ ହିଁ ସ୍ନାନ କରିଥାନ୍ତି। ଗତକାଲି ପଞ୍ଚତୀର୍ଥରୁ ଜଳ ସଂଗ୍ରହ ହେବା ପରେ ଗର୍ଭଗୃହରେ ଏହି ମନ୍ତ୍ରପୂତ ଜଳକୁ ରଖାଯାଇଛନ୍ତି। ଏହାପରେ ମହାପ୍ରଭୁଙ୍କର ସହସ୍ରାଶୀର୍ଷ ମନ୍ତ୍ରରେ ଅଭିମନ୍ତ୍ରିତ ପୁରୋହିତ କରିବେ। ତା ପୂର୍ବରୁ ମହାପ୍ରଭୁଙ୍କର ଯଜ୍ଞ କାର୍ଯ୍ୟ ସମ୍ପାଦିତ ହୋଇସାରିଛନ୍ତି। ପ୍ରଭୁଙ୍କର ଏହାପରେ ଜଳଲାଗି କରାଯିବେ ଏବଂ ଅଭିଷେକ ନୀତି ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ କରାଯିବ। ତାହା ହେଉଛନ୍ତି ମହାପ୍ରଭୁଙ୍କର ରାଜାଧିରାଜ ବେଶ ଅନୁଷ୍ଠିତ ହେବେ। ଏହାପରେ ଶ୍ରୀ ମହାଲକ୍ଷ୍ମୀ ଆନ୍ଦୁଳାରେ ବିଜେ କରି ମୁଖ୍ୟ ମନ୍ଦିର ଚାରିପଟେ ଥରେ ପରିକ୍ରମା କରିବେ। ଲକ୍ଷ୍ମୀନାରାୟଣ ଭେଟ ଅନୁଷ୍ଠିତ ହେବେ ଏବଂ ମା ଲକ୍ଷ୍ମୀ ସାନ୍ତାଣୀଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ଧୂପ ମଧ୍ୟ ହେବ। ଆଜିର ଦିନ ହେଉଛନ୍ତି ଏକ ମହତ ଦିନ, ଯେଉଁ ଦିନରେ କି ମହାପ୍ରଭୁ ବର୍ଷକୁ ଥରେ ସ୍ନାନ କରନ୍ତି। ଅନ୍ୟ ଦିନ ମହାପ୍ରଭୁ ସ୍ନାନ ଯଦି ବା କରନ୍ତି, କିନ୍ତୁ ଏହି ଜଳାଭିଷେକ ହୁଅନ୍ତି ନାହିଁ। ତେଣୁ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମ୍ପାଦିତ ହେବା ପାଇଁ ଯାଉଛନ୍ତି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଜଳାଭିଷେକ ଏବଂ ରାଜାଧିରାଜ ବେଶ ଅନୁଷ୍ଠିତ ହେବେ।